ମା ତାରିଣୀଙ୍କ ଆଶ୍ରିବାଦରୁ ବିଧାୟକ ବଦ୍ରୀ ପାତ୍ର ସୁସ୍ଥ ହେଉଛନ୍ତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ବିଜେଡିର ଭୀଷ୍ମ ପିତାମହ, ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଗୁରୁତର ଭାବେ ଏୟାର ଆମ୍ବୁଲାନ୍ସରେ ଯାଇ ହାଇଦ୍ରାବାଦରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତାଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ବିଜେଡି କର୍ମୀ ଓ ସାଧାରଣ ନାଗରିକ ଦୀପଦାନ ଓ ପ୍ରଜ୍ୱଳନ କରିଥିଲେ। ମା ତାରିଣୀଙ୍କ ଆଶୀର୍ବାଦରୁ ବିଧାୟକ ଏବେ ସୁସ୍ଥ ହେଉଥିବାର ଖବର ମିଳିଛି, ଯଦ୍ୱାରା ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। Bureau report, KD news Odia.
ତାକୁ ଏଇ ଟାଇମରେ ନାହିଁ ସିଏ।
ଆମେ ତ ଜାଣିକି ଆସୁନଥିବ, ସେ ଯାହା ଥାଆନ୍ତୁ, ଅଛନ୍ତି, ଟିକେ ଭଲରେ ଥାଆନ୍ତୁ, ଏତିକି ଆମର।
ଖାଲି ଶୋଷ ଲାଗୁଛି, ପାଣି ପାଣି ଲାଗୁଛି, ପାଣି ପାଣି।
ଏବେ ସାର୍ ଆଉ ଠିକଠାକ ପୁରା ଲାଗୁଛି ତ?
ହଁ।
ପୁରା ଠିକ୍ ଲାଗୁଛି ତ?
ହଁ, ଲାଗୁଛି। କ'ଣ 4-5 ଦିନ ବିଗିଡ଼ିଗଲା, ମୁଁ ଆଉ ଖାଇନି କିଛି। କ'ଣ ହେଲା ମୁଁ ଆଉ ଜାଣିପାରୁନି। କିଛି ରୁଚିଲା ନାହିଁ। ପ୍ୟାନେ ପ୍ୟାନେ ବ୍ଲିଡ଼ିଂ ହେଇଛି। ସେ ଜାଗାକୁ ଏବେ ଅନୁମାନ କରୁଛି ଏଇଟା ବ୍ଲାକ୍ ଷ୍ଟୋନଟା।
ଆଜ୍ଞା।
ଆଉ।